ଦିନରେ ଝୁମିଲା ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରାର ତୃତୀୟ ଦିନରେ ଦେଖିବାକୁ ମିଳିଛି ଦର୍ଶକମାନଙ୍କର ଭିଡ଼। ବହୁ ଦୂର ଦୂରାନ୍ତରୁ ଦର୍ଶକମାନେ ଏହି ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ ଆସିଥିଲେ। ଛୋଟ ବ୍ୟବସାୟୀଠୁ ଆରମ୍ଭ କରି ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତଙ୍କ ଦୋକାନରେ ଦେଖିବାକୁ ମିଳିଥିଲା ଲୋକମାନଙ୍କର ଭିଡ଼। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା ବୈଷ୍ଣବ ପାଣି ମଞ୍ଚରେ। ରାଜ୍ୟ ବାହାରୁ ମଧ୍ୟ ବହୁ ବ୍ୟବସାୟୀମାନେ ବାଲିଯାତ୍ରାରେ ନିଜ ନିଜର ଆସର ଖୋଲିଥିଲେ। ସେଥିମଧ୍ୟରୁ ଦେଖିବାକୁ ମିଳିଥିଲା ଓଟ ଓ ଘୋଡ଼ା ପିଠିରେ ଲୋକମାନେ ବୁଲିବାର ମଜା। ସୁରକ୍ଷା ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହିତ ସାଧା ପୋଷାକରେ ତୀକ୍ଷ୍ଣ ନଜର ରଖିଛନ୍ତି ଗୁଇନ୍ଦା ପୋଲିସ। ସାଧାରଣତଃ ପକେଟ ମାର ଓ ଅନ୍ୟକୁ ଅସାଧାରଣ ଅନ୍ୟକୁ ଇଙ୍ଗିତ କରିବା ବ୍ୟକ୍ତି ଉପରେ ରହିଛି ତୀକ୍ଷ୍ଣ ନଜର। ଅନେକ ସ୍ଥାନରେ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ, ସେଥିପାଇଁ ପୁରା ସଜାଗ ଅଛନ୍ତି ଉଭୟ ପୋଲିସ ପ୍ରଶାସନ। ଓଡ଼ିଶାର କୋଣ ଅଣକୋଣରୁ ଦର୍ଶକମାନେ ଛୁଟି ଆସିଛନ୍ତି ଏହି ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ଦ୍ୱିତୀୟ ଦିନରେ ପହଞ୍ଚିଲା ତିର୍ତ୍ତୋଲର ଚେରୁତୋଳ ବାଲିଯାତ୍ରା। ତିର୍ତ୍ତୋଲ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସଚିଦାନନ୍ଦ ସାହୁ ଯୋଗ ଦେଇଥିବା ବେଳେ କଳାକାର ମୁନା ଖାଁ, ବିଜୟ ମଲ୍ଲ, ଅରୁଣ ମନ୍ତ୍ରୀ, ତହସିଲଦାରଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ରାମଚନ୍ଦ୍ରପୁର ଗ୍ରାମରେ ଅଗ୍ନିକାଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଡ଼ିହ ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଜଳି ପୋଡ଼ି ଛାରଖାର ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ରାମଚନ୍ଦ୍ରପୁର ଗ୍ରାମର ବିବେକାନନ୍ଦ ନାୟକଙ୍କ ଘର ନିଆଁ ଲାଗି ପୋଡ଼ିଯାଇ ଆହତ ହୋଇ ତିନିଟି ଗୋରୁ ମଧ୍ୟ ପୋଡ଼ିଯାଇ ଆହତ ହୋଇଥିବା ଜଣାପଡ଼ିଛି। ଗୋଟିଏ ଗାଈ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ବେଳେ ରାମଚନ୍ଦ୍ରପୁର ଗ୍ରାମରେ ବିବେକାନନ୍ଦ ନାୟକଙ୍କ ଗୋଟିଏ ବାସଗୃହ ସମେତ ଗୋଟିଏ ଗୁହାଳ ଘର ମଧ୍ୟ ଜଳିଯାଇଛି। ଅଗ୍ନିକାଣ୍ଡର ସଠିକ କାରଣ ଜଣାପଡ଼ିନଥିବା ବେଳେ ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା। ନିଆଁ କବଳରୁ ଗୋରୁ ଗାଈଙ୍କୁ ଉଦ୍ଧାର କରିବାକୁ ଯାଇ ବିବେକାନନ୍ଦ ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଉଥିବା ବେଳେ ପରେ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ମହାକାଳପଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡରେ ବିପନ୍ନ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି ରଖିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ବିଧାୟିକା ଫିତା କାଟିବା ବଦଳରେ ପୁଅ ଫିତା କାଟିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଗଦରପୁର ବ୍ଲକର ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟର ଦୀର୍ଘ 5 ବର୍ଷ ଧରି ପଡ଼ି ରହିଥିଲା। ପରିଦର୍ଶକ ମିଡିଆରେ ଖବର ପ୍ରସାରଣ ପରେ ଜିଲ୍ଲାପାଳ ସାମର୍ଥ ବର୍ମା ଦେଇଥିବା କଥା ଆଜି ପୂରଣ କଲେ। ଶୁଭ ଉଦ୍ଘାଟନ ହେଉଛି। ହେଲେ ଟିକେ ଭଲ କରି ଦେଖନ୍ତୁ, ଏହି ଫଳକରେ କାହାର ନାମ ରହିଛି ଆଉ କିଏ ଫିତା କାଟୁଛନ୍ତି। ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲ ଫିତା କାଟିବା ବଦଳରେ ତାଙ୍କ ପୁଅ ଫିତା କାଟୁଛନ୍ତି। ଏଠି ସରକାରଙ୍କ 5T ଉପରେ ପ୍ରଶ୍ନ ଉଠୁନି କି? ଆମର ବିଚାର ଆପଣଙ୍କର। ମାଙ୍କର କାର୍ଯ୍ୟ ପୁଅ କରିବା ନେଇ ସାରା ପାଟକୁରାରେ ଚର୍ଚ୍ଚାର ବିଷୟ ଜୋରଦାର ଧରିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲା ଗଦରପୁର ବ୍ଲକ ଅନ୍ତର୍ଗତ କୋରୁଆଠାରେ ଅବସ୍ଥିତ ପଲ୍ଲୀଶ୍ରୀ ମହିଳା ସମିତି ଦ୍ୱାରା ପରିଚାଳିତ କମଳାବେନ ମେହେଟା କନ୍ୟାଶ୍ରମର ଅନ୍ତେବାସୀମାନେ ଶିଶୁ ଦିବସ ପାଳନ କରିଥିଲେ। ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ଅବଜରଭେସନ ମାନଙ୍କରେ ଜିଲ୍ଲା ପ୍ରଶାସନ ଅନାଥ ଆଶ୍ରମ, ସ୍ୱାଧାର କନ୍ୟା ଆଶ୍ରମରେ ପହଞ୍ଚି ସେମାନଙ୍କ ସହ ସମୟ ବିତାଇବା ଓ ମଧ୍ୟାହ୍ନ ଭୋଜନ କରିବା ନିର୍ଦ୍ଦେଶ ଥିବାରୁ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର, ଡେପୁଟି କଲେକ୍ଟର ସମ୍ବିତ ଶତପଥୀ, ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷା ସ୍ମିତାଞ୍ଜଳି ମହାପାତ୍ର ପ୍ରମୁଖ ଯୋଗଦେଇ ଅନ୍ତେବାସୀମାନେ ବିଭିନ୍ନ ପ୍ରକାର ନାଚଗୀତ ପରିବେଷଣ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଇଥିବା ସୋଲାର ପ୍ୟାନେଲକୁ ଉପଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ପରେ ଅନ୍ତେବାସୀମାନଙ୍କୁ ଖେଳ ସାମଗ୍ରୀ ବଣ୍ଟନ କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗଲା ବାବା ଆଖଣ୍ଡଳମଣିଙ୍କ ଭଣ୍ଡାର ଘର। ଭଦ୍ରକରେ ବାବା ଆଖଣ୍ଡଳମଣିଙ୍କ ଭଣ୍ଡାର ଘର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡରେ ଜଳିଗଲା। ଅଗ୍ନିକାଣ୍ଡରେ ଠାକୁରଙ୍କର ସମସ୍ତ ଅଳଙ୍କାର, ଆସବାବପତ୍ର, ବାସନ ସହ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ।
ସୂଚନା ଅନୁଯାୟୀ, ସେବାୟତମାନେ ଠାକୁରଙ୍କର ସମସ୍ତ ନୀତିକାନ୍ତି ସାରି ଠାକୁରଙ୍କୁ ପହୁଣ୍ଡି ସାରିବା ପରେ ବିଳମ୍ବିତ ରାତିରେ ଭଣ୍ଡାର ଘରୁ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଥିବା ଦୁଇ ଜଣ ସିକ୍ୟୁରିଟି ଦେଖିବାକୁ ପାଇଥିଲେ। ପରେ ଏହି ଖବର ମନ୍ଦିର ପରିଚାଳକଙ୍କୁ ଜଣାଯିବା ସହ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ଚେଷ୍ଟା କରାଯାଇଥିଲା। କିନ୍ତୁ ନିଆଁର ପ୍ରକୋପ ଏପରି ଥିଲା ଯେ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ପରେ ଧାମନଗରରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ଜଣାପଡ଼ିନାହିଁ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
7 ଜଣିଆ କେନ୍ଦ୍ରୀୟ ଟିମ୍ ଭଦ୍ରକ ଗସ୍ତ। ବୁଲବୁଲ ବାତ୍ୟାରେ ଭଦ୍ରକ, ଧାମନଗର, ଚାନ୍ଦବାଲି ଓ ବାସୁଦେବପୁରରେ ଅଧିକ କ୍ଷୟ ଘଟିଥିବା ବେଳେ ଏହାର କ୍ଷୟକ୍ଷତି ଆକଳନ ପାଇଁ 7 ଜଣିଆ କେନ୍ଦ୍ରୀୟ ଟିମ୍ କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ସାହିଲ ଘୋଷ ରାୟଙ୍କ ନେତୃତ୍ୱରେ କେନ୍ଦ୍ର ଶକ୍ତି ମନ୍ତ୍ରାଳୟର ମୁଖ୍ୟ ଯନ୍ତ୍ରୀ ବନ୍ଦନା ସିଂହଙ୍କ ସହ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟର ସଚିବ ଏବଂ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ହେଲିକପ୍ଟର ଯୋଗେ ଧାମନଗରରେ ପହଞ୍ଚି ବୁଲବୁଲ କ୍ଷୟକ୍ଷତି ହୋଇଥିବା ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିଛନ୍ତି। ବୁଲବୁଲର ବାତ୍ୟାରେ ଚାନ୍ଦବାଲି ବ୍ଲକର ଧାମରା ଅଞ୍ଚଳରେ ବହୁ ଘର ଭାଙ୍ଗିବା ସହ ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପଡ଼ିଥିବା ବେଳେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇପଡ଼ିଛି। ସ୍ଥିତି ଅନୁଧ୍ୟାନ କରିବାକୁ ଆସିଥିବା କେନ୍ଦ୍ର ଟିମ୍ଙ୍କ ସହ ଭଦ୍ରକ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଚାନ୍ଦବାଲି ଓ ବାସୁଦେବପୁର ଗସ୍ତରେ କରି ସ୍ଥିତି ଅନୁଧ୍ୟାନ କରି କେନ୍ଦ୍ରକୁ ରିପୋର୍ଟ ପ୍ରଦାନ କରିବେ ବୋଲି କେନ୍ଦ୍ରୀୟ ଟିମ୍ ପ୍ରକାଶ କରିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସଞ୍ଜାମୁରାରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଶୁଭ ଆରମ୍ଭ। କିଶୋରନଗର ତହସିଲ ଅନ୍ତର୍ଗତ ସଞ୍ଜାମୁରା ଗ୍ରାମ ପଞ୍ଚାୟତ ସଦର ମହକୁମାଠାରେ ରାଜ୍ୟ ସରକାରଙ୍କର ନୂତନ ଯୋଜନା ମୋ ଗାଁରେ ତହସିଲ କାର୍ଯ୍ୟକ୍ରମକୁ ଆଠମଲ୍ଲିକ ଉପଜିଲ୍ଲାପାଳ ରଜନୀକାନ୍ତ ବିଶ୍ୱାଳ ଉଦ୍ଘାଟନ କରିଛନ୍ତି। ଉପଜିଲ୍ଲାପାଳ ସାଧାରଣ ଲୋକମାନେ ତହସିଲ ସମ୍ବନ୍ଧୀୟ ସେବା ବହୁତ ସୁବିଧାରେ ପାଇବେ ବୋଲି ପ୍ରକାଶ କରିଛନ୍ତି। ଏଥିସହିତ କିଶୋରନଗର ତହସିଲଦାର ଡକ୍ଟର ଲକ୍ଷ୍ମୀପ୍ରସାଦ ସାହୁ ପୌରୋହିତ୍ୟରେ ଥିବା ଅନ୍ୟତମ ସମ୍ମାନିତ ଅତିଥି ଭାବରେ କିଶୋରନଗର ବ୍ଲକ ଆକାଉଣ୍ଟାଣ୍ଟ ଅଫିସର LNS Rajendram, ସଞ୍ଜାମୁରା ସରପଞ୍ଚ ମୃତ୍ୟୁଞ୍ଜୟ ପ୍ରଧାନ ଯୋଗଦାନ କରି ଉକ୍ତ କାର୍ଯ୍ୟକ୍ରମର ଆଭିମୁଖ୍ୟ ତଥା ସୁଫଳ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଚନ୍ଦନ କାଠ ଓ ବନ୍ଧୁକ ଜବତ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କରଞ୍ଜି ପଞ୍ଚାୟତ ଶ୍ରୀକ୍ଷେତ୍ର ନିକଟରୁ ବିଶେଷ ସୂତ୍ରରୁ ଚୌଦ୍ୱାର ପୋଲିସ ଖବର ପାଇ ଚଢ଼ଉ କରି 5 କିଲୋ ଚନ୍ଦନ କାଠ ଜବତ କରିବା ସହ ଏକ ଚୋରା ବନ୍ଧୁକ ଓ ଏକ ବାଇକ୍ ଜବତ କରି ଡମ୍ବୁରୁଧର ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜମି ଅଧିକାର ଦାବିରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଗରେ ବିଶାଳ ଗଣଧାରଣା। ଆଦିବାସୀ, ଗରିବ ଓ ଭୂମିହୀନଙ୍କ ଜମି ପଟ୍ଟା, ଜାତି ପ୍ରମାଣପତ୍ର, ବସୁନ୍ଧରା ଯୋଜନା ଆଦି ଯୋଗାଇ ଦେବା ଦାବିରେ ଆଦିବାସୀ ଅଧିକାର ରାଷ୍ଟ୍ରୀୟ ମଞ୍ଚ ଏବଂ ଦଳିତ ଶୋଷଣ ମୁକ୍ତି ମଞ୍ଚ ତରଫରୁ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ ଆଗରେ ଏକ ବିଶାଳ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଶାଳଗାଁ ସମିତି ସଭ୍ୟ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ବ୍ଲକ ମୁଖ୍ୟ କାର୍ଯ୍ୟାଳୟଠାରୁ 20 କିଲୋମିଟର ଦୂର କରଞ୍ଜି ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଶହ ଶହ ଆଦିବାସୀ, ଗରିବ, ପୁରୁଷ, ମହିଳା, ଯୁବକ ଓ ଛାତ୍ରଛାତ୍ରୀମାନେ ସଂଗଠିତ ହୋଇ ଏକ ବିଶାଳ ପଦଯାତ୍ରାରେ ବାହାରି ଟାଙ୍ଗୀ ଗାଁ ଭିତରେ ପଶି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଗଣଧାରଣାରେ ସିପିଆଇଏମ୍ର ରାଜ୍ୟ ସମ୍ପାଦକ ମଣ୍ଡଳୀର ସଭ୍ୟା ପୁଷ୍ପା ଦାସ, କଟକ ଜିଲ୍ଲା ସମ୍ପାଦକ ବଦ୍ରିନାରାୟଣ ଦାସ, କୃଷକ ସଭା ନେତା ମଧୁସୂଦନ ପତି, ସମିତି ସଭ୍ୟ ରମେଶ ବେହେରା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଦିବାସୀ ନେତା ଶ୍ୟାମ ମୁର୍ମୁ, ସୁନାରାମ ହେମ୍ବ୍ରମ, ଗଙ୍ଗା ତିଆରି, ନାରୀ ନେତ୍ରୀ ଜୟନ୍ତୀ ଗାଗରାଇ, ସୀତା ମୁର୍ମୁ, ବୁଧନୀ ସିଏ, ସାବିତ୍ରୀ ପିଙ୍ଗୁଆ, ଦଳିତ ନେତା ଧ୍ରୁବ ଜେନା, ପୁରୁଷୋତ୍ତମ ମଲ୍ଲିକ ପ୍ରମୁଖ ନେତୃତ୍ୱ ନେଇ ଶହ ଶହ ଆଦିବାସୀ, ଦଳିତ, ଗରିବ, ଭୂମିହୀନମାନେ ଦୀର୍ଘ ସମୟ ଧରି ବ୍ଲକ ସମ୍ମୁଖରେ ଆନ୍ଦୋଳନ କରିଥିଲେ ଏବଂ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆମକୁ ଶିକ୍ଷା ଦିଆଯାଉ, ଆମର ଜମିର ପଟ୍ଟା ଦିଆଯାଉ, ଘର ବାଡ଼ିର ଆମକୁ ଟିକେ ସୁବିଧା ଏଇଟା ଦିଆଯାଉ।
ଦେଖେଇ ପାରିବେ ନାହିଁ। ତେଣୁ ପାରମ୍ପରିକ ଜଙ୍ଗଲ ଅଧିକାର ଆଇନରେ ଯେଉଁ ଗୋଟେ ବି ପଟ୍ଟା ଦେଇନାହାନ୍ତି। ତାପରେ ଆସିଲା ଆଦିବାସୀମାନଙ୍କୁ।
ଆଦିବାସୀମାନଙ୍କର ଯେଉଁ ଜମିରେ ସେମାନେ ଅଛନ୍ତି, ସେମାନଙ୍କୁ ପଟ୍ଟା ଦେବା ପାଇଁ 2006 ମସିହାର ଆଇନ ହେଇଥିଲେ ବି 2019 ମସିହା ହେଲା, 13 ବର୍ଷ ମଧ୍ୟରେ ରାଜ୍ୟ ସରକାର ପ୍ରଚାର କରୁଛନ୍ତି, କିନ୍ତୁ ବାସ୍ତବରେ ଆପଣ ଦେଖିଲେ ମିଡ଼ିଆର ଭାଇମାନେ ଆଜି ବହୁତ ଉପସ୍ଥିତ ଅଛନ୍ତି, ସେ ଦେଖୁଛନ୍ତି ଯେ ହଜାର ହଜାର ଲୋକ କେମିତି ଆସିଛନ୍ତି ତାଙ୍କ ଘରଡିହ ପଟ୍ଟା ନାହିଁ ବୋଲିକା।
ଟାଙ୍ଗି ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଟିପର ସହ ବାଇକ୍ର ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ୍ୟୁ। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ କୁନ୍ଦୁଲି ହାଟପଡ଼ାଠାରୁ ମାଲମାମାଲି ଯିବା ରାସ୍ତାରେ ଟିପର ସହ ବାଇକ୍ର ଦୁର୍ଘଟଣା ଘଟିଛି। ସେମିଲିଗୁଡ଼ା ବ୍ଲକର ବେଳେଇଗୁଡ଼ା ଗ୍ରାମର ଡମ୍ବୁରୁ ଚିଙ୍ଗାରି ବାଇକ୍ ଯୋଗେ ଯାଉଥିବା ସମୟରେ ମାଳିମାଲା ନିକଟରେ ବିପରୀତ ଦିଗରୁ ଆସୁଥିବା ଟିପର ସହ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଡମ୍ବୁରୁଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଥିଲେ। ପଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ତଦନ୍ତ କରିବା ସହିତ ଦୁର୍ଘଟଣା ଘଟାଇଥିବା ଗାଡ଼ି ମାଲିକ କ୍ଷତିପୂରଣ ଦେବା ନେଇ ସହମତି ପ୍ରକାଶ କରିବା ପରେ ରାସ୍ତାରୋକ ହଟିଥିଲା। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ମିକ୍ସଚର ମେସିନ୍ ଛିଣ୍ଡି ଦୁଇ ଜଣଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ବରଗୁଡ଼ା ଗ୍ରାମ ନିକଟରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏହି ଦୁଇ ଜଣ ନିଜ ଗ୍ରାମ ବାଉଁଶଗୁଡ଼ାରୁ ମୋଟରସାଇକେଲ ଯୋଗେ କୋରାପୁଟ ଯାଉଥିବା ବେଳେ ହଠାତ୍ ରାସ୍ତାରେ ଏକ ମିକ୍ସଚର ମେସିନ୍ ଛିଣ୍ଡିଯିବାରୁ ସେମାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସେମାନେ ହେଲେ ବଳରାମ ଗୌଡ଼ 55, ସୋମନାଥ କମରା 40 ବୋଲି ଜଣାପଡ଼ିଛି। ଦଶମନ୍ତପୁର ବ୍ଲକ ଜିପି ମୁଜାଙ୍ଗ ଗ୍ରାମର ବୋଲି ସେମାନେ ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ କୋରାପୁଟ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି କ୍ଷତିପୂରଣ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ରାସ୍ତାରୋକରୁ ହଟିଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଜିଲ୍ଲାସ୍ତରୀୟ ଦିବ୍ୟାଙ୍ଗ ଖେଳ ପ୍ରତିଯୋଗିତା 2019 ଅନୁଷ୍ଠିତ। ନବରଙ୍ଗପୁର ସ୍ଥିତ ଆରସିଡିଡି ହାଇସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ ଦିବ୍ୟାଙ୍ଗ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପିଡି ଡିଆରଡିଏ ଶ୍ରୀ ରମାକାନ୍ତ ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଚନ୍ଦ୍ରଶେଖର ପାଣିଗ୍ରାହୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ମହେନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର କ୍ରୀଡ଼ା ପତାକା ଉତ୍ତୋଳନ ଏବଂ ମଶାଲ ଦେଖାଇ ଉଦ୍ଘାଟନ କରିଥିଲେ। ଖେଳ ପ୍ରତିଯୋଗିତା ପାଇଁ ଜିଲ୍ଲାର 10 ଗୋଟି ବ୍ଲକର ସ୍କୁଲ କଲେଜର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଆସି ବିଭିନ୍ନ ଖେଳ ଓ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଦିବ୍ୟାଙ୍ଗମାନେ ସାହସିକତା ସହ ଦୌଡ଼, ଜମ୍ପିଂ, ଚିତ୍ରାଙ୍କନ, ପୁଚି, ହ୍ୱିଲଚେୟାର ଦୌଡ଼ ଆଦି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।